ବହୁତ ଆମେ କଟିଲା ବହୁତ କାମ କରୁଛୁ ବଲାଙ୍ଗୀର।
ଆଶିଷ। ମାମୁର ଫଟୋ ନେଇ ଆସିବ।
ଯୋଉ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ 2024 ପାଇଁ ଆପଣ ସମସ୍ତ ମଡେଲ କୋଡ ଅଫ କଣ୍ଡକ୍ଟର ଗାଇଡଲାଇନ୍ସ ବଗେରା ଅଛି, ସେଟା ଆମେ ତାଙ୍କୁ ଜଣାଇ ଦେଇଛୁ। ତ ଏବେ ମୁଁ ଆପଣଙ୍କୁ ଟିକେ ବ୍ରିଫ କରିଦେଉଛି ଆମର ରିଲେଟେଡ୍ ଟୁ ବଲାଙ୍ଗୀର ଇଲେକ୍ସନ। ତ ଆମର ଅଲ୍ ୟୁଥ୍ ବୁଥରେ ଯେତିକି ଆମର ଏଜ୍ ଗ୍ରୁପ ରହୁଛି ରହନ୍ତି, ତାଙ୍କର ସେ ଦିନଠୁ ଆମେ ଷ୍ଟାର୍ଟ କରିବା ନମିନେସନଟା ରିସିଭ୍ କରିବା। ଆଉ ଆମର ନମିନେସନରେ ଲାଷ୍ଟ ଡେ ରହୁଛି ଥର୍ଡ ଅଛି, 6 ମେ ପର୍ଯ୍ୟନ୍ତ ସେମାନେ ୱିଡ୍ର କରିପାରିବେ। ଆଉ ଆମର ପୋଲ୍ ଡେ ଅଛି 20th of May 2024, which is our polling day. So for legislative assembly ଆମେ ଆମର ଫ୍ଲାଇଂ ସ୍କ୍ୱାଡ ଟିମଟା କରୁଛୁ, which is around 16, 3 to 4 per assembly constituency ଆମର ଅଛି। ତାପରେ ଆମର static surveillance 15 କରୁଛୁ ଟୋଟାଲ ଆମର ଜିଲ୍ଲାରେ, ଯୋଉଟା ବି ଆମର ରାଲି ହଉ ୟା any public political expenditure monitoring ପାଇଁ ଆମେ କରିବୁ। ତାପରେ ସେଇ
ଲ ଆଣ୍ଡ ଅର୍ଡର ହିସାବରେ ବି ପୁରା ଆରେଞ୍ଜମେଣ୍ଟ କରାଯାଉଛି କି ଫ୍ରି ଆଣ୍ଡ ଫେୟାର ମ୍ୟାନରରେ କେମିତି ଆମର ଇଲେକ୍ସନ ହବ। ତା ପାଇଁ ଆମର ଯୋଉ
ଆମର ଆଜି ଆମେ ପଲିଟିକାଲ ପାର୍ଟି ସାଙ୍ଗେ ମିଟିଂ କରିଥିଲୁ। ତାପରେ ଏବେ ଆମର ମିଡ଼ିଆ ବ୍ରିଫିଂ ବି ଚାଲିଛି। ତ ସେଇ ବାବଦରେ ଆମେ ଅଲରେଡ଼ି ସବୁ ରେଡ଼ିନେସ୍, ଆମର ପ୍ରିପାରେସନ୍ସ ହେଇଯାଇଛି। ଆମର ଟୋଟାଲ ତିନିଟା ଡିସ୍ପର୍ସାଲ ସେଣ୍ଟରଟା ହେବ। ଗୋଟେ ତିତଲାଗଡ଼ରେ ହେବ DAV କଲେଜରେ, ଗୋଟେ ଆମର ବଲାଙ୍ଗୀରରେ ହେବ ITI କଲେଜରେ, ଆଉ ଜବାହର କଲେଜ ହେବ ପାଟନାଗଡ଼ରେ। ଆମର ଟୋଟାଲ ଆପଣ ସମସ୍ତେ ଜାଣିଥିବେ ପାଞ୍ଚଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ହେଉଛି। ସେଥିପାଇଁ ଆମର ପାଞ୍ଚଟା ରିଟର୍ଣ୍ଣିଂ ଅଫିସର୍ସ ବି ରେଡ଼ି ଅଛନ୍ତି, ଆଉ ମୁଁ ନିଜେ ଅଛି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ପାଇଁ ରିଟର୍ଣ୍ଣିଂ ଅଫିସର। ଆଉ ଆମର ଇଲେକ୍ସନରେ ଗ୍ୟାଜେଟ୍ ନୋଟିଫିକେସନଟା ବାହାରିବ 26th of May 2024କୁ। ସେଇ ଦିନଠୁ ଆମେ ନମିନେସନ୍ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବା। ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ ଆମର ରହୁଛି 3 May 2024। ଆମର scrutiny of all nomination papers ହେବ on 4th May 2024, ଆଉ last date of withdrawal of candidate ରହୁଛି 6th of May 2024। ଆଉ ଆମର ଭୋଟିଂ ହେବ 20th May 2024, ଆଉ ତାପରେ ଆମର ଯେଉଁ କାଉଣ୍ଟିଂ ଦିନ ଅଛି ସେଟା ଅଛି 4th of June. ଆଉ ଆମର ଟୋଟାଲ ଆମର ଯେଉଁ ଆମେ ପୋଲିଂ ଷ୍ଟେସନ୍ସ କରିଛୁ ରେଡ଼ି ଆମର ଇଲେକ୍ସନ୍ ପାଇଁ, ସେଠାରେ ଆମର ସବୁ ନମ୍ବରଟା ରହୁଛି 1548। ସେଠାରେ ଆମେ ସବୁ ମିନିମମ୍ ବେସିକ୍ ଫ୍ୟାସିଲିଟିଜ୍ ଦେଇଛୁ। ଆମର ଯେଉଁ ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟିଜ୍ ରହୁଛି, ଯେମିତିକି ଆମର ଡ୍ରିଙ୍କିଂ ୱାଟର ଅଛି, ର୍ୟାମ୍ପ ଅଛି, ଲାଇଟ୍, ଫ୍ୟାନ୍। ଆଉ ଆପଣ ସମସ୍ତେ ଜାଣିଥିବେ ମେରେ ଟିକେ ବଲାଙ୍ଗୀରରେ ବି ଖରା ହେଉଛି, ତ ସେଥିପାଇଁ ଆମେ ଗୋଟେ ରେଷ୍ଟ ସେଡ୍ ଟାଇପ୍ ବି ପ୍ଲାନ୍ କରୁଛୁ ସେଠାରେ। ଆଉ ଆପଣ ଆମର ଏବେ ନୂଆ ଗୋଟେ ଇଏ ଆସିଛି କି ଯେଉଁମାନେ 85+ ଏଜ୍ ଯାହାର ଅଛି, ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଏବେ ହୋମ୍ ଭୋଟିଂରେ ବି ପ୍ରସ୍ତାବଟା ରଖାହେଇଛି। ତ ସେମାନେ ଗୋଟେ ତାଙ୍କର ଡିକ୍ଲାରେସନଟା ଦେବେ। ସେଟା ଆସିଲା ପରେ ଆମେ ସେଇ ହିସାବରେ ପ୍ଲାନ୍ କରିବୁ କି ଆମର କେଉଁ ବୁଥରେ କେମିତି ଆମେ ଭୋଟିଂଟା ନେଇପାରିବା ତାଙ୍କର ହୋମ୍ ଭୋଟିଂ। ବଟ୍ ଆପଣ ତ ଦେଖିଥିବେ ଆମର ଏତେ ଉତ୍ସାହ ଅଛି ଆମର ସିନିୟର ସିଟିଜେନ୍ ମାନଙ୍କ ଭିତରେ ବି କି ସେମାନେ ପ୍ରାଉଡ଼ଲି କହୁଛନ୍ତି କି ମୁଁ ପୋଲିଂ ବୁଥ୍ ଯାଇକି ଭୋଟ୍ ଦେବି। ତ ସେଟା ବି ଦେ ଆର୍ ଅଲୱେଜ୍ welcome. ଏମିତି ନାହିଁ କି ଆମେ ତାଙ୍କୁ ଇଏ କରୁଛୁ। ସେଟା ତାଙ୍କ ପାଇଁ ଗୋଟେ ଅପସନ୍ ଅଛି। ସେମାନେ ଯଦି ଚାହିଁବେ ଭୋଟିଂ ବୁଥ୍ କୁ ଆସିକି ଭୋଟ୍ ଦେଇପାରିବେ, ଅଦରୱାଇଜ୍ ଆମେ ତାଙ୍କର ହୋମ୍ ଭୋଟିଂ ପାଇଁ ବି ଇଏ କରୁଛୁ। ଆଉ ନେକ୍ସଟ ହେଲା ଆମର ଇମ୍ପୋର୍ଟାଣ୍ଟ ଇଏଟା ଇଲେକ୍ସନ୍ ଏକ୍ସପେଣ୍ଡିଚର ମନିଟରିଂ। ତ ସେଇ ଭିତରେ ଆମର ଆସେମ୍ବଲିରେ ଲେଜିସ୍ଲେଟିଭ୍ ଆସେମ୍ବଲି ପାଇଁ ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ ତା ପାଇଁ ଆମର ଲିମିଟ୍ ରହୁଛି ଏକ୍ସପେଣ୍ଡିଚରରେ 40 ଲାକ୍ସ ରୁପିଜ୍। ଆଉ ହାଉସ୍ ଅଫ୍ ପିପଲ୍ ପାଇଁ ଯେଉଁ କ୍ୟାଣ୍ଡିଡେଟ୍ କଣ୍ଟେଷ୍ଟ କରିବ ତାଙ୍କ ପାଇଁ ଲିମିଟ୍ଟା ରହୁଛି 95 ଲାକ୍ସ। ଆଉ ସେଥିପାଇଁ ଆମେ ଅଲରେଡ଼ି ଆମର ଫ୍ଲାଇଂ ସ୍କ୍ୱାଡ୍ ହେଇଯାଇଛି, ଆମର assistant expenditure observer already appoint ହେଇଛନ୍ତି, ଆମର ଗୋଟେ ଭିଡ଼ିଓ ସର୍ଭେଇଲାନ୍ସ ଟିମ୍ ଆଉ ଭିଡ଼ିଓ ଭ୍ୟୁଇଂ ଟିମ୍ ବି ହେଇଯାଇଛି, ଆଉ ଆମର MCC squad ବି ସେଇ ଭିତରେ ସେଟା ସେମାନେ ଇଏ କରିବେ। ଆମର ସବୁ ଯେଉଁ ଟିମ୍ ହେଇଛି ସେମାନେ ଗୋଟେ ଆଜ୍ ଅ କୋଅର୍ଡିନେସନରେ କାମ କରିବେ। ଆଉ ଇଭନ୍ ଦୋ ଆମର ଯେଉଁ ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଯେଉଁମାନେ ଏନଫୋର୍ସମେଣ୍ଟ ଏଜେନ୍ସିଜ୍ ଅଛନ୍ତି, ଯେମିତିକି IT ହେଲା, ତାପରେ GST ହେଲା, ଆମର ଫରେଷ୍ଟ ହଉ, ଏକ୍ସାଇଜ୍ ହଉ, ଷ୍ଟେଟ୍ ପୁଲିସ ହଉ, ଆମେ ସମସ୍ତେ ମିଶିକି ଆମର ଡେଟାବେସ୍ ଆମେ ସେୟାର କରୁଛୁ। ତ ସେଇ ହିସାବରେ ଯେଉଁଟାକି ଆମେ ଆଭଏଡ଼ କରିବା, ଯେଉଁଠି ଆମର ଫ୍ରିବିଜ୍ ହଉ, ଲିକର ହଉ, ଡ୍ରଗ୍ସ ହଉ ୟା କ୍ୟାଶ୍ ଫ୍ଲୋଟା ହଉ, ସେଟା ଆମେ ସବୁ ମନିଟର କରୁଛୁ ଆଉ ଇମିଡ଼ିଏଟଲି ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନଟା ନେଉଛୁ। ଠିକ୍ ଅଛି। ଆମର ଆରାଉଣ୍ଡ 400 100+ ଭୋଟର୍ସ ଅଛନ୍ତି, ଯେଉଁମାନେ କି ସେଣ୍ଟେନାରିଆନ୍ସ ଯାହାକୁ କୁହାଯାଏ, ସେମିତି ଆମର ଇଏ ଅଛନ୍ତି। ଆଉ PWD ଭୋଟର୍ସରେ ଆମର ଯେତିକି ମାର୍କ ହେଇଛନ୍ତି ତାର ନମ୍ବର ଆରାଉଣ୍ଡ ରହୁଛି 18,000। ଆଉ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆମର ଯେଉଁ ଫର୍ଷ୍ଟ ଟାଇମ୍ ଯେଉଁ ଭୋଟିଂ କରିବେ 18 ଟୁ 19 ଏଜ୍ ଗ୍ରୁପ୍ ବାଲା ବି ଆମର 31,000 ଟୋଟାଲ ଭୋଟର୍ସ ଅଛନ୍ତି।
ଆମେ ଅଲରେଡ଼ି ଆମର ଯେଉଁଟାକି ସ୍ୱିପ୍ ଆକ୍ଟିଭିଟି ବଗେରା ଇଏ ହେଇଥିଲା, ତ ସେଇ ଭିତରେ ଆମେ ଆମର ଲେବର ଅଫିସର ଆଉ ଆମର ଯେଉଁ ବିଡ଼ିଓ ମାନେ ଅଛନ୍ତି, ତାଙ୍କଠୁ ଆମେ ଅଲରେଡ଼ି ତାଙ୍କର ଫ୍ୟାମିଲିକୁ ଟଚ୍ କରିଛୁ କି ଆମର ଭୋଟିଂରେ କେମିତି ହେବ, ସେମାନଙ୍କୁ ଟିକେ ଦୟାକରି ଅନୁରୋଧ କରିବେ କି ସେମାନେ ଆସିକି ଭୋଟିଂ ଦିନ ଆଟଲିଷ୍ଟ ଆସିକି ଇଏ କରିବେ। କି ଆପଣ ସମସ୍ତେ ଜାଣିଥିବେ, ଗଭର୍ଣ୍ଣମେଣ୍ଟରେ ସବୁ ଇଏରେ ଆଉ ପ୍ରାଇଭେଟ୍ ଏଷ୍ଟାବ୍ଲିଶମେଣ୍ଟରେ ବି voting day is declared as a holiday। ତ ସେମାନଙ୍କୁ ଆମେ ଅଲରେଡ଼ି ଟଚ୍ରେ ଅଛୁ କି କେଉଁ ଗାଁରେ କେତେ ଲୋକ ମାଇଗ୍ରାଣ୍ଟ ଲେବର ହିସାବରେ ଯାଇଛନ୍ତି ବାହାରେ, ତାଙ୍କୁ ଆମେ ଭୋଟିଂ ଦିନ ଆଣିବା ପାଇଁ ଚେଷ୍ଟା କରୁଛୁ।
ଅନଅଥରାଇଜ ଯେଉଁମାନେ ଯାଇଛନ୍ତି?
ହଁ।
ଅନଅଥରାଇଜ ଯେଉଁମାନେ
ନାଇଁ, ଅଥରାଇଜ୍ ହଉ, ଅନଅଥରାଇଜ୍ ହଉ, ଆମେ ଯଦି ଯେତେବେଳେ ଗାଁରେ ସର୍ଭେ କରୁଛୁ, ମାନେ ଆମ ପାଖରେ ଦୁଇଟା ବି ଡେଟା ଅଛି। ଅଥରାଇଜ୍ ଯେଉଁଟା ଅଛି, ସେଟା ଆମର DLO ପାଖରେ ଅଛି। ବଟ୍ ଯେତେ ଆମେ ଗାଁରେ ଯେତେବେଳେ ସର୍ଭେ କରୁଛୁ, ଆମର ଇଲେକ୍ଟୋରାଲ ରୋଲରେ ତାଙ୍କର ଫ୍ୟାମିଲି ସାଙ୍ଗେ ବି ଇଣ୍ଟରାକ୍ସନ୍ ହେଉଛି, ତାଙ୍କର ଯେଉଁମାନେ ନେବର୍ସ ବଗେରା ଅଛନ୍ତି, ତାଙ୍କ ସାଙ୍ଗେ ବି ଇଣ୍ଟରାକ୍ସନ୍ ହେଉଛି। ତ ସେଇଟା ଆମ ପାଖରେ ଅଲରେଡ଼ି ଡେଟା ଅଛି। We are touching them to come and vote.
ବାହାରେ ଅଛନ୍ତି?
ତ ଆମର ଆରାଉଣ୍ଡ ଆମର ଲେବର ହିସାବ ଡେଟା ହିସାବରେ ଆରାଉଣ୍ଡ 22,000 ହିସାବରେ ଅଛି ସେଟା। ଆଉ ଇଏ ଡେଟାଟା, ହଁ, ନାଇଁ, ମୁଁ ଆମର ଡେଟା ହିସାବରେ କହୁଛି, ବଟ୍ ଆମର ଯେଉଁ ଲୋକାଲ ସର୍ଭେ ହେଇଛି, ସେଟା ଆମେ କମ୍ପାଇଲ୍ କରିକି ଆପଣଙ୍କୁ ଜଣାଇଦେବୁ। କହିଲି, ଆମର ଯେମିତିକି ORS ପାନି ହଉ ୟା ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଆମେ AMFରେ ସବୁ ଦେଇଦେବୁ। ଆଉ ଯେଉଁ ଆମର ରେଷ୍ଟ ସେଡ୍ ବଗେରା ଯେଉଁଟା ହେଉଛି, ଯେମିତିକି ସେମାନେ ଯଦି ଲାଇନ୍ ଯଦି ବେଶୀ ଅଛି, କେଉଁ କେଉଁ ପୋଲିଂ ଷ୍ଟେସନରେ ଟିକେ ପିକ୍ ଟାଇମ୍ଟା ରହିବ, ତ ସେଇ ଟାଇମ୍ରେ ଆମେ ପ୍ରପରଲି ଚେୟାର ଆଉ ରେଷ୍ଟ ସେଡ୍ଟା ତାଙ୍କ ପାଖରେ ତାଙ୍କ ପାଇଁ ପ୍ଲାନ୍ କରୁଛୁ।